ସେ ମା ମୋର ଯାଇଥିଲେ, ଆଉ ଦୁଇ ମାମୁଁ ଯାଇଥିଲେ, ଆଉ ମାଉସୀ ଯାଇଥିଲେ। ଇତିଶ୍ରୀ ଜେନା ସେ ଆମର ମାଉସୀ ହେବେ। ସେ ରବିବାରେ ଯାଇଥିଲେ ଏଠୁ ଯାଜପୁର ରୋଡ଼ରୁ, ଟ୍ରେନ୍ ଥିଲା ତାଙ୍କର ରାତି 12:30 ବେଳେ। ଆଉ ସେମାନେ ଗ୍ୟାଙ୍ଗଟକରେ ପହଞ୍ଚି ଯାଇଥିଲେ ଲିଚୁଙ୍ଗ ଗୋଟେ ଯେଉଁ ଜାଗା ଅଛି, ତା'ର 1000 ଫୁଟ ହେବ, ତା ଜିରୋ ପଏଣ୍ଟକୁ ଯାଇଥିଲେ। ତ ଯେତେବେଳେ ସେମାନେ ସାଙ୍ଗ ହେଇକି ଦୁଇଟା ଗାଡ଼ିରେ ଆସୁଥିଲେ, ମୋ ମା ହେରିକା ଆଗରେ ବସିଥିଲେ, ବଡ଼ ମାମୁଁ ତା ପଛରେ, ସେଇଠି ଆମର ଯିଏ ମାଉସୀ ଆଉ ଆମର ବସିଥିଲେ ତାଙ୍କ ଦୁଇ ପୁଅ, ପ୍ଲସ୍ ଆମର ସାନ ମାମୁଁ ଆଉ ତାଙ୍କ ମାଇଁ ଯିଏ, ଆଉ ତାଙ୍କ ସାନ ପୁଅ ଜଣେ। ତାପରେ ମାଉସୀ ଯିଏ କଲେ, ଆମର ଯିଏ ଇତିଶ୍ରୀ ଜେନା ଯିଏ ମାଉସୀ, ସିଏ ତାଙ୍କ ଦୁଇ ସାନ ପୁଅ ଜଣକୁ ଆଉ ଜଣେ ଆମର ମାମୁଁ ସାନ ପୁଅକୁ ସେ ନିଜେ ଠେଲି ଦେଇଥିଲେ, ପ୍ଲସ୍ ତାଙ୍କ ପର୍ସ ଆଉ ମୋବାଇଲ ବି ଫିଙ୍ଗି ଦେଇଥିଲେ। ଆଉ ସେ ଛୁଆ ଦୁଇ ଜଣ ମାନେ ଭଲ ଅଛନ୍ତି, ମେଡ଼ିକାଲ ନେଇଛନ୍ତି ତାଙ୍କୁ, ତଥାପି ଟିକେ ଦେହ ତାଙ୍କ ଖରାପ ଅଛି। ତ ଏତେବେଳେ ପର୍ଯ୍ୟନ୍ତ ଆଉ କିଛି ଖୋଜ ଖବର କିଛି ଆସିନି।
ଖବର ପାଇଲେ ଆଉ ମୋଟ କେତେ ଜଣ ଯାଇଥିଲେ?
ଆମେ ରାତି ତଥାପି 9ଟା 9:30 ବେଳେ ଜାଣିଲୁ, ଆମେ 11 ଜଣ ଯାଇଥିଲେ, ଆଉ ଆମର କାଲକାଟାରୁ ଯାଇଥିଲେ ବି ସେମିତି 4 ଜଣ ଯାଇଥିଲେ।
ଏସବୁ ଆପଣ ଗୋଟିଏ ପରିବାର, ଗୋଟେ ସମ୍ପର୍କ?
ଆଜ୍ଞା, ଗୋଟେ ଫ୍ୟାମିଲି, ଆମେ ଗୋଟେ ସବୁ ଫ୍ୟାମିଲି, ଗୋଟେ ଫ୍ୟାମିଲିର ସମସ୍ତେ ଆମର ପରିବାର।
କେତେ ଦିନ ହେଲାଣି?
ହେଲାଣି 4 ଦିନ। ରବିବାର ଦିନ ରାତି 12:30ରେ ଯାଇଥିଲେ।
ଏବେ କ'ଣ କହୁଛନ୍ତି, ଆଲୋଚନା କଲେ ବିଧାୟକ?
ବିଧାୟକ ଆମର ଆକାଶ ଭାଇ ପରେ MLA ବି ସାଙ୍ଗେ ସାଙ୍ଗେ ମୁଖ୍ୟମନ୍ତ୍ରୀ ଫୋନ୍ କରିଥିଲେ, ଆଉ ଧର୍ମେନ୍ଦ୍ର ପ୍ରଧାନ ଭାଇଙ୍କୁ ବି ଫୋନ୍ କରିଥିଲେ। ସେ ସାଙ୍ଗେ ସାଙ୍ଗେ ତାଙ୍କର କହିଛନ୍ତି ଟିମ୍ ପଠାଇବେ ବୋଲି। ଆଉ ଆମର ବି ମନ୍ତ୍ରୀ ସୁକିନ୍ଦାର ପ୍ରଦୀପ ସାମନ୍ତରାୟ, ସିଏ ବି ଫୋନ୍ କରିକି କହିଛନ୍ତି।
ପରିଚୟ ମିଳିଲାଣି, ପତା ମିଳିଲାଣି?
ଦୁଇ ଜଣଙ୍କର ଆମ ସମୁଦାୟ ପରିଚୟ ଯେଉଁ ମିଳିଛି ଆମର, ସେ ଆମ ସାନ ଦୁଇ ଜଣ, ଆମର ମାଉସୀଙ୍କର ସାନ ପୁଅ ପ୍ଲସ୍ ଆମର ସାନ ମାମୁଙ୍କର ତାଙ୍କ ସାନ ପୁଅ, ସେଇମାନେ ଦୁଇ ଜଣ ଖାଲି ପାଇଛନ୍ତି। ସେ ତଳେ ମାନେ ଗୋଟେ କଣରେ ପଡ଼ିଥିଲେ, ଆର୍ମି ତାଙ୍କୁ ଆଣିକି ଦେଇଛନ୍ତି, ମେଡ଼ିକାଲ ତାଙ୍କୁ ନେଇଛନ୍ତି, ଆମର ଗ୍ୟାଙ୍ଗଟକ୍ ମେଡ଼ିକାଲ, ବଡ଼ ମେଡ଼ିକାଲ।